ଏହି ରାକ୍ଷୀଟି ବାବାଙ୍କ ହାତରେ ବାନ୍ଧି ଦିଅନ୍ତୁ। ନମସ୍କାର ସମସ୍ତ ସାଇ ପ୍ରିୟ ଭକ୍ତମାନଙ୍କୁ। ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଏକ ପବିତ୍ର ଦିନ, ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀ ନିଜ ଭାଇର ହାତରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘ ଜୀବନ, ସୁଖ ଓ ମଙ୍ଗଳ ପାଇଁ ପ୍ରାର୍ଥନା କରେ। କିନ୍ତୁ ମୁଁ ରାକ୍ଷୀଟି ବାବାଙ୍କ ହାତରେ ବାନ୍ଧିବାକୁ ଚାହୁଁଛି, କାରଣ ବାବା, ଆପଣ କେବଳ ମୋର ଭଗବାନ ନୁହନ୍ତି, ଆପଣ ମୋର ରକ୍ଷକ, ମୋର ଆଶ୍ରୟ, ମୋର ଦୁଃଖର ସାଥୀ, ମୋ ନୀରବତାକୁ ବୁଝୁଥିବା ମଣିଷ। ଆଉ ଯେତେବେଳେ ସମସ୍ତେ ମୋତେ ଛାଡ଼ିଦେଲେ ମଧ୍ୟ ମୋତେ ଲାଗେ ବାବା ମୋ ସହିତ ଅଛନ୍ତି। ଆଜି ମୁଁ ବାବାଙ୍କ ହାତରେ ଏହି ରାକ୍ଷୀଟି ବାନ୍ଧିବା ସମୟରେ ନିଜ ପାଇଁ କିଛି ମାଗିବି ନାହିଁ। ବାବା, ମୋ ଜୀବନରେ ଯେତେ ଦୁଃଖ ଅଛି, ଯେତେ ଚିନ୍ତା ଅଛି, ଯେତେ ଅସୁବିଧା ଅଛି, ଯେତେ ଅଧୁରା ସ୍ୱପ୍ନ ଅଛି, ଆଜି ସବୁକିଛି ଆପଣଙ୍କ ଚରଣରେ ରଖିଦେଲି। ମୋତେ ସବୁ ଦେବା ଦରକାର ନାହିଁ ବାବା, କେବଳ ଏତିକି କରନ୍ତୁ, ମୋତେ ଦୁଃଖ ସହିବାର ଶକ୍ତି ଦିଅନ୍ତୁ, ମୋ ମନକୁ ଶାନ୍ତ ରଖନ୍ତୁ, ମୋ ବିଶ୍ୱାସକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ଆଉ ଯେତେବେଳେ ମୁଁ ଭାଙ୍ଗି ପଡ଼ିବି, ସେତେବେଳେ ମୋତେ ମନେ ପକାଇ ଦିଅନ୍ତୁ, ତୁ ଏକା ନୁହେଁ, ମୁଁ ତୋ ସହିତ ଅଛି। ବାବା, ଆଜି ମୋର ଆଉ ଗୋଟେ ପ୍ରାର୍ଥନା ଅଛି। ମୁଁ କେବଳ ନିଜ ପାଇଁ ନୁହେଁ, ସମସ୍ତ ସାଇ ଭକ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ଯେଉଁ ଭକ୍ତ ଆଜି ମନ ଭିତରେ କାନ୍ଦୁଛି, ବାହାରକୁ ହସୁଛି, କିନ୍ତୁ ଭିତରେ ଭାଙ୍ଗି ଯାଉଛନ୍ତି, ବାବା ତାଙ୍କ ଲୁହ ପୋଛି ଦିଅନ୍ତୁ। ଯିଏ ରୋଗରେ କଷ୍ଟ ପାଉଛନ୍ତି, ତାଙ୍କୁ ସାହସ ଦିଅନ୍ତୁ। ଯିଏ ଆର୍ଥିକ ଅସୁବିଧାରେ ଅଛନ୍ତି, ତାଙ୍କ ପାଇଁ ଭଲ ରାସ୍ତା ଖୋଲି ଦିଅନ୍ତୁ। ଯିଏ ଚାକିରି ଖୋଜୁଛନ୍ତି, ତାଙ୍କୁ ଉଚିତ ସୁଯୋଗ ଦିଅନ୍ତୁ। ଯିଏ ନିଜ ପରିବାର ପାଇଁ ଚିନ୍ତାରେ ଅଛନ୍ତି, ତାଙ୍କ ପରିବାରରେ ଶାନ୍ତି ଭରି ଦିଅନ୍ତୁ। ଯେଉଁ ମା ନିଜ ପିଲା ପାଇଁ ଚିନ୍ତା କରୁଛନ୍ତି, ବାବା ତାଙ୍କ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁ ବାପା ନିଜ ପରିବାରର ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ଚିନ୍ତାକୁ ଦୂର କରନ୍ତୁ। ଯେଉଁ ଭାଇ ଭଉଣୀମାନଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଛି, ବାବା ସେମାନଙ୍କ ମନରୁ ଅଭିମାନ ଦୂର କରି ପୁଣି ଥରେ ଭଲ ପାଇବା ଭରି ଦିଅନ୍ତୁ। ଆଜି ରାକ୍ଷୀର ଏହି ପବିତ୍ର ଦିନରେ ମୁଁ ବାବାଙ୍କୁ ଗୋଟିଏ ରାକ୍ଷୀ ବାନ୍ଧି କହିବାକୁ ଚାହୁଁଛି, ବାବା ମୋତେ ସବୁବେଳେ ରକ୍ଷା କରନ୍ତୁ। କିନ୍ତୁ ତା ସହିତ ମୁଁ ମଧ୍ୟ ଏହା କହିବି, ବାବା କେବଳ ମୋତେ ନୁହେଁ, ସମସ୍ତଙ୍କୁ ରକ୍ଷା କରନ୍ତୁ। ଯେଉଁ ଘରେ ଆଜି ଦୁଃଖ ଅଛି, ସେଇ ଘରକୁ ହସରେ ଫେରାଇ ଆଣନ୍ତୁ। ଯେଉଁ ଘରେ ଝଗଡ଼ା ଅଛି, ସେଠାରେ ଶାନ୍ତି ଦିଅନ୍ତୁ। ଯେଉଁ ଘରେ ଅଭାବ ଅଛି, ସେଠାରେ ଆବଶ୍ୟକତା ପୂରଣ କରିବାର ରାସ୍ତା ଦେଖାନ୍ତୁ। ଯେଉଁ ମନରେ ଭୟ ଅଛି, ସେଠାରେ ସାହସ ଭରି ଦିଅନ୍ତୁ। ଆଉ ଯେଉଁ ହୃଦୟରେ ଆପଣଙ୍କ ପାଇଁ ଭକ୍ତି ଅଛି, ସେହି ଭକ୍ତିକୁ ସବୁବେଳେ ଅତୁଟ ରଖନ୍ତୁ। ବାବା, ମୋତେ ଜଣା ନାହିଁ ଆଗକୁ ମୋ ଜୀବନରେ କ'ଣ ହେବ। ମୋତେ ଜଣା ନାହିଁ ମୋର କେଉଁ ପ୍ରାର୍ଥନା କେବେ ପୂରଣ ହେବ। କିନ୍ତୁ ମୋର ବିଶ୍ୱାସ ଅଛି, ଆପଣ ଯାହା କରିବେ ମୋର ମଙ୍ଗଳ ପାଇଁ ହିଁ କରିବେ। ତେଣୁ ଆଜି ମୁଁ ମୋର ଇଚ୍ଛା ଆପଣଙ୍କ ଉପରେ ଛାଡ଼ି ଦେଉଛି। ମୋତେ ଯାହା ଦରକାର ଆପଣ ଜାଣନ୍ତି। ମୋ ମନରେ ଯାହା ଅଛି ଆପଣ ଜାଣନ୍ତି। ମୋ ଆଖିରୁ ଯେଉଁ ଲୁହ ବାହାରୁଛି, ସେଇ ଲୁହର କାରଣ ମଧ୍ୟ ଆପଣ ଜାଣିଛନ୍ତି। ସେଇଥିପାଇଁ ମୋତେ ଆଉ କିଛି କହିବାର ଆବଶ୍ୟକତା ନାହିଁ। ଆପଣ କେବଳ ମୋ ହାତ ଧରି ରଖନ୍ତୁ ବାବା। ଜୀବନ ଯେତେ କଷ୍ଟ ହେଉ, ମୁଁ ଚାଲିବି। ଲୋକେ ଯେତେ କଥା କହନ୍ତୁ, ମୁଁ ଭଲ କାମ କରିବି। ମୋତେ ଯେତେ ଅପମାନ ମିଳୁ, ମୁଁ ମୋ ମନରେ ଘୃଣା ରଖିବି ନାହିଁ। କାରଣ ମୋର ବିଶ୍ୱାସ ଅଛି, ବାବା ସବୁ ଦେଖୁଛନ୍ତି। ଆଜି ଏଇ ରାକ୍ଷୀଟି ମୋ ପାଇଁ କେବଳ ଗୋଟିଏ ସୂତା ନୁହେଁ, ଏହା ମୋର ବିଶ୍ୱାସ, ଏହା ମୋର ଭକ୍ତି, ଏହା ମୋର ବାବାଙ୍କ ସହିତ ଥିବା ଏକ ପବିତ୍ର ସମ୍ପର୍କର ପ୍ରତୀକ। ବାବା, ଏହି ରାକ୍ଷୀର ପ୍ରତ୍ୟେକ ସୂତା ସହିତ ମୋର ଗୋଟିଏ ଗୋଟିଏ ପ୍ରାର୍ଥନା ଅଛି, ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ସମସ୍ତଙ୍କ ଘରେ ସୁଖ ରହୁ, ସମସ୍ତଙ୍କ ଘରେ ଶାନ୍ତି ରହୁ, ସମସ୍ତଙ୍କ ପରିବାର ସୁରକ୍ଷିତ ରହୁ, ସମସ୍ତଙ୍କ ମନରୁ ଚିନ୍ତା ଦୂର ହେଉ, କାହାର ମା ଦୁଃଖ ନ ପାଆନ୍ତୁ, କାହାର ବାପା ଦୁଃଖ ନ ପାଆନ୍ତୁ, କୌଣସି ଭାଇ ନିଜ ଭଉଣୀଠାରୁ ଦୂର ନ ହେଉ, କୌଣସି ଭଉଣୀ ନିଜ ଭାଇ ପାଇଁ ଚିନ୍ତାରେ ରାତି ନ କାଟୁ, ସମସ୍ତ ସମ୍ପର୍କରେ ଭଲ ପାଇବା ରହୁ, ସମସ୍ତଙ୍କ ଜୀବନରେ ବାବାଙ୍କ କୃପା ରହୁ। ଓଁ ସାଇରାମ, ଓଁ ସାଇରାମ, ଓଁ ସାଇରାମ। ହେ ସାଇନାଥ, ଆଜି ମୋର ଶେଷ ପ୍ରାର୍ଥନାଟି ମଧ୍ୟ ଶୁଣନ୍ତୁ। ମୋ ଜୀବନରେ ଯାହା ହେଉ, ମୋ ମନରୁ ଆପଣଙ୍କ ନାମ କେବେ ଦୂର ନ ହେଉ। ମୋ ହୃଦୟରେ ଆପଣଙ୍କ ନାମ ସବୁବେଳେ ରହୁ।
ମୁଁ ଖୁସିରେ ଥିଲେ ଆପଣଙ୍କୁ ମନେ ପକାଏ, ମୁଁ ଦୁଃଖରେ ଥିଲେ ଆପଣଙ୍କୁ ଡାକେ। ଆଉ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଁ ସାଇରାମ କହିବାର ସୌଭାଗ୍ୟ ଦିଅନ୍ତୁ। ସାଇ ପ୍ରିୟ ଭକ୍ତମାନେ, ଯଦି ଆପଣ ମଧ୍ୟ ଆଜି ବାବାଙ୍କ ହାତରେ ଏହି ପବିତ୍ର ରାକ୍ଷୀ ବାନ୍ଧିବାକୁ ଚାହୁଁଛନ୍ତି, ତେବେ ମନରୁ କେବଳ ଥରେ କୁହନ୍ତୁ, ବାବା, ମୋତେ ନୁହେଁ, ସମସ୍ତଙ୍କୁ ରକ୍ଷା କରନ୍ତୁ। ଯଦି ଏହି ପ୍ରାର୍ଥନା ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ କମେଣ୍ଟରେ ଲେଖନ୍ତୁ ଓଁ ସାଇରାମ। ଏହି ଭିଡ଼ିଓଟିକୁ ଆପଣଙ୍କ ପରିବାର ଓ ସମସ୍ତ ସାଇ ଭକ୍ତଙ୍କ ସହିତ ସେୟାର କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଇବାବାଙ୍କ ଏହି ଭକ୍ତିମୟ ପରିବାର ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ସାଇବାବାଙ୍କ ଭକ୍ତିମୟ କଥା ସହିତ। ସେ ପର୍ଯ୍ୟନ୍ତ ଶ୍ରଦ୍ଧା ରଖନ୍ତୁ, ସବୁରି ରଖନ୍ତୁ। ଓଁ ସାଇରାମ। ଧନ୍ୟବାଦ।